ରିସେଣ୍ଟଲି ଆମେ ଦେଖିଲୁ ତମ ଜନ୍ମଦିନ ଗଲା ଡିସେମ୍ବର 18 ତାରିଖ ବୋଧେ, ଏବଂ ବୋଧେ ତମେ ସେତେବେଳେ କେଉଁଝରରେ ଥିଲ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସାଙ୍ଗରେ ତମେ ସେଲିବ୍ରେଟ ବି କରିଥିଲ, ସେ କେକ୍ ବି କାଟିଥିଲ and ସେ ଟାଇମରେ ଆମେ ଦେଖିଥିଲୁ ତମେ ଟିକେ ଇମୋସନାଲ ହେଇଯାଇଥିଲ। ଟିକେ ସେ ବାବଦରେ ଆମକୁ କିଛି କହିବ?
Yeah, actually it was very emotional moment because ଯେତେବେଳେ ରାଜ୍ୟର ମୁଖିଆ ଏବଂ ସମସ୍ତଙ୍କର ପ୍ରିୟ ଜନନାୟକ ମୁଁ କହିବି, ଯେତେବେଳେ ଆମେ ତାଙ୍କୁ ଟିଭି ପର୍ଦ୍ଦାରେ ଦେଖୁଛୁ, ବହୁତ ସମୟରେ ଆମେ ଭାବୁଛୁ ଯେ ଇଏ ଆମର ରାଜ୍ୟର ମୁଖିଆ, ବଟ୍ ସେ ଯେତେବେଳେ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣଙ୍କୁ କୋଳେଇ ନଉଛନ୍ତି, ପିଠି ଥାପଡ଼ି ଦଉଛନ୍ତି, ମ୍ୟାଡମଙ୍କ ସାଙ୍ଗରେ, ତାଙ୍କ ଧର୍ମପତ୍ନୀଙ୍କ ସାଙ୍ଗରେ ଷ୍ଟେଜକୁ ଆସୁଛନ୍ତି, ରାତି 12:30 ଶୀତ ରାତିରେ ବସିକି ଗୋଟେ ଆର୍ଟିଷ୍ଟକୁ ପ୍ରମୋଟ କରୁଛନ୍ତି, ମୁଁ ତ ଜଗନ୍ନାଥଙ୍କର ମିରାକିଲ ଦେଖୁଥିଲି ଅନେଷ୍ଟଲି ମୁଁ କହିବି, because that was one of the moment ମତେ ଲାଗିଲା ଯେ ଭଗବାନ, ଏଇଟା କଣ କରୁଛ? ବର୍ଥଡେରେ ସବୁଠୁ ବଡ ଗିଫ୍ଟ ଏଇଟା ମୋର। ତେଣୁ ଜଗନ୍ନାଥ ଯୋଉ କରାମତି କରୁଥିଲେ, ମୁଁ ସେଟା ଆଖି ଆଗରେ ଦେଖୁଥିଲି। ମୁଖ୍ୟମନ୍ତ୍ରୀ ଷ୍ଟେଜକୁ ଆସୁଛନ୍ତି, ମତେ ଥାପଡି ଦଉଛନ୍ତି, ମତେ ଗେଲ କରୁଛନ୍ତି, ମତେ ପୁରସ୍କାର ଦଉଛନ୍ତି। ତାଠୁ ବଡ ଗିଫ୍ଟ ମୁଁ ଆଉ କଣ ମାଗିପାରିବି, ଯେତେବେଳେ ରାଜ୍ୟର ମୁଖିଆ ମତେ ହ୍ୟାପି ବର୍ଥଡେ ଶାଶ୍ୱତ କହୁଛନ୍ତି? ଏବଂ ମୋର 40ତମ ବର୍ଥଡେରେ I think it is one of the, I think Most memorable moment of my life.
Best gift.